ନମସ୍କାର, ମୁଁ ସେଫ୍ ଦୀପକ। ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଆଉ ଗୋଟେ ହେଲ୍ଦି ଡିଶ୍ ନେଇକି ଆସିଛି, ଯେଉଁଟାକି ଆମେ ଫ୍ରେଶ୍ ବିଟ୍ରୁଟ୍ରେ ବନେଇବା। ପ୍ରଥମେ ତ ଆମେ ସେଥିପାଇଁ ଫ୍ରେଶ୍ ବିଟ୍ରୁଟ୍ ରଖିଛନ୍ତି, then onion, ginger, green chilli, roasted chana, cashew, ଗରମ ମସଲା, ଘି, ଲଙ୍ଗ। ଫାଷ୍ଟ ଆମେ ବିଟ୍ରୁଟ୍କୁ ୱାଶ୍ କରିବା ଆଣ୍ଡ ତାକୁ ପିଲ୍ କରିବା। ଫ୍ରେଶ୍ ବିଟ୍ରୁଟ୍ ଆମେ ସବୁବେଳେ ୟୁଜ୍ କରିବା। ଫ୍ରେଶ୍ ବିଟ୍ରୁଟ୍ ୟୁଜ୍ କଲେ ତା'ର ଫ୍ଲେଭର୍, ତା'ର ଏନହାନ୍ସ, ତା ଟେକ୍ସଚର୍ ବହୁତ ଭଲ ଲାଗେ। ବିଟ୍ରୁଟ୍କୁ ଆମେ ସାଧାରଣତଃ ଭାବେ ପ୍ୟୁରି କରିବା ବା ଗ୍ରାଇଣ୍ଡିଙ୍ଗ, ଫାଇନ୍ ଚପ୍ କରିବାନି, ରଫଲି କଟ୍ କଲେ ଚଳିବ। ଆମେ ସସ୍ପେନ୍ରେ ଅଲରେଡ଼ି ପାଣି ବସାଇ ସାରିଛନ୍ତି। ଜଷ୍ଟ ପାଣି ବଏଲ୍ ହେଲେ ଆମେ ବିଟ୍ରୁଟ୍ ତା ଦେହରେ ପକାଇବା। ଏଥିରେ ଆମେ just little bit salt add କରିପାରିବା। ବିଟ୍ରୁଟ୍କୁ ଆମେ ବେଶୀ ସମୟ ବଏଲ୍ କରିବାନି, ବାସ୍। ଏବେ ଏଇଟା ଆମର କମ୍ପ୍ଲିଟ୍ ହେଇଗଲା। ବିଟ୍ରୁଟ୍ ବଏଲ୍ କଲା ପରେ ଯଦି ଆମେ ୟାକୁ ଥଣ୍ଡା ପାଣିରେ ବ୍ଲାଞ୍ଚ କରନ୍ତି, ଏହାର କଲର୍ଟି ସମ୍ପୂର୍ଣ୍ଣ ଭାବେ ସୁନ୍ଦର ଆଉ ରହିବ। 10 ମିନିଟ୍ ପାଇଁ, 5 ମିନିଟ୍ ପାଇଁ ୟାକୁ ରେଷ୍ଟ ଦେବା ଥଣ୍ଡାରେ। ଆମ ପାଖରେ ମିକ୍ସଚର୍ ଗ୍ରାଇଣ୍ଡର ରେଡ଼ି ଅଛି। ଆମେ ମିକ୍ସଚର୍ ଗ୍ରାଇଣ୍ଡରରେ ବଏଲ୍ କରିଥିବା ବିଟ୍ରୁଟ୍କୁ ପକାଇବା। ତ ତାକୁ ଆମେ ଭଲ ଭାବରେ ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ କରିବା, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଭଲ ଭାବରେ ବିଟ୍ରୁଟ୍ଟା ପେଷ୍ଟ ହେଇଯାଇଛି। ତ ଏବେ ଆମେ କ'ଣ କରିବା? ଗୋଟେ ଆପଣ ଘରେ ସାଧାରଣତଃ ଭାବରେ ଆପଣଙ୍କର ଘରେ ଯଦି ମସଲିନ୍ କ୍ଲଥ୍ ତ ବ୍ୟବହାର କରନ୍ତିନି, ଯଦି ଆପଣଙ୍କ ପାଖରେ କିଛି ସୂତା କପଡ଼ା ଅଛି, ପରିଷ୍କାର କପଡ଼ା ଅଛି, ତ ଗୋଟେ ପରିଷ୍କାର କପଡ଼ା ନିଅନ୍ତୁ, ଯେକୌଣସି ବୋଲ୍ ଉପରେ ତାକୁ ରଖନ୍ତୁ। ମିକ୍ସଚରର ଟେକ୍ସଚର ଦେଖନ୍ତୁ, ବହୁତ ପରିମାଣରେ ଆଧରେ ପାଣି ରହୁଛି। ତ ଆମକୁ ଏକ୍ସେସ୍ ୱାଟରଟା ନିଶ୍ଚିତ ଭାବରେ ବାହାର କରିବାକୁ ପଡ଼ିବ। ବାହାର ନ କଲେ ଆମକୁ ଗୋଟେ ଟିକ୍କି ସେପ୍ ବା ଯେଉଁ କବାବ ସେପ୍ ଦେବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ଆଉ ଆକୁ ଆମେ ତାୱାରେ ବା ଫ୍ରାଏ ପ୍ୟାନ୍ରେ ଯେତେବେଳେ ଆମେ ହାଲକା ସତେ କରୁଛନ୍ତି ତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆମେ ଏକ୍ସେସ୍ ୱାଟରଟାକୁ ବାହାର କରିବା। ଆମ ପାଖରେ ମସଲିନ୍ କ୍ଲଥ୍ ରେଡ଼ି ଅଛି। ଆମେ ଏଥିରେ ବିଟ୍ରୁଟ୍ର ମିକ୍ସଚରକୁ ପକାଇବା। ବିଟ୍ରୁଟ୍କୁ ଆମେ ଭଲ ଭାବେ ତାକୁ ମସଲିନ୍ କ୍ଲଥ୍ରେ ବାନ୍ଧିଦେବା ଆଉ ସ୍କ୍ୱିଜ୍ କରିବା। ଆକୁ ଆପଣ ଆଧରୁ ପୁରା ଏକ୍ସେସ୍ ଯେତେ ପାଣି ଅଛି ଆପଣ ପୁରା ବାହାର କରିଦିଅନ୍ତୁ। ଆକୁ ଆମେ କିଛି ସମୟ ପାଇଁ ରଖିଦେବା, ଆଉ ଯଦି କିଛି ଏକ୍ସେସ୍ ୱାଟର୍ ଥାଏ ସେଇଟା ବି ବାହାରିଯିବ। ବର୍ତ୍ତମାନ ଆମର ବିଟ୍ରୁଟ୍ରୁ ଏକ୍ସେସ୍ ୱାଟର୍ ବାହାରି ସାରିଛି, ସେଇଟା ଆମେ ବୋଲ୍କୁ ଟ୍ରାନ୍ସଫର୍ କରିବା ଏବେ। ଏହାର କନସିଷ୍ଟେନ୍ସି ଦେଖନ୍ତୁ, ବହୁତ ବଢ଼ିଆ, ଭଲ ଭାବରେ ଯେତେ ଆଧାରେ ଏକ୍ସେସ୍ ୱାଟର୍ ଥିଲା ସବୁ ବାହାରି ଯାଇଛି। ଆମ ପାଖରେ ଯେଉଁ ବ୍ରାଉନ୍ ଅନିଅନ୍ ଆଉ କାଜୁ ଥିଲା ତାକୁ ଗୋଟେ ଡ୍ରାଏ ପେଷ୍ଟ, ସ୍ମୁଥ୍ ପେଷ୍ଟ କରିବା, ସେଟାକୁ ଆ ସାଙ୍ଗରେ ମିଶାଇବା। ମିଶାଇଲା ପରେ ଏଥିରେ ଆମେ ରୋଷ୍ଟେଡ୍ ଚଣା ପାଉଡ଼ର, ଯେଉଁଟା ବାଇଣ୍ଡିଂ ପାଇଁ ହେଲ୍ପ କରିବ, ସେ ବାଇଣ୍ଡିଂ ପାଇଁ ରୋଷ୍ଟେଡ୍ ଚଣା ପାଉଡ଼ର ଦେଉଛନ୍ତି। ଆଉ ସେକେଣ୍ଡରେ ଆମେ ଆଧରେ ଚାଟ୍ ମସଲା, ସଲ୍ଟ, ସୁଗାର ଆଉ ଗରମ ମସଲା, ଏଥିରେ ଗରମ ମସଲା ଆଡ଼୍ କରୁଛନ୍ତି ଫ୍ଲେଭର ପାଇଁ। ତାପରେ ଏଟାକୁ ଆମେ ସ୍ମୋକ୍ ଫ୍ଲେଭର ଦେବା। ବର୍ତ୍ତମାନ ଆମେ ଗୋଟେ ମିକ୍ସଚର ଗ୍ରାଇଣ୍ଡରରେ brown onion 100 grams, roasted chana powder 50 grams, cashew nut 50 grams, ଗରମ ମସଲା, ଦେଶୀ ଘି, ସଲ୍ଟ ଟୁ ଟେଷ୍ଟ। ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କଲା ପରେ ୟାର ଟେକ୍ସଚରଟା ଏଇଭାବେ ଆସିବ। ଆଉ ଗୋଟେ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ପାର୍ଟ ଏବେ ଆସିବ, ଯେଉଁଟାକି ସମସ୍ତେ ଘରେ ବି ଟ୍ରାଏ କରନ୍ତୁ। ସାଧାରଣତଃ ଭାବେ ଘରେ କେହି ଟ୍ରାଏ କରୁନଥିବେ ଏଇଟା, ଯେ ଆମେ ଗୋଟେ ଫ୍ଲେଭର ଦେବା କେମିତି, ସ୍ମୋକ୍ ଫ୍ଲେଭର କେମିତି ଦେବା। ସେଥିପାଇଁ ଆମେ ୟୁଜ୍ କରିବା, ଆମ ପାଖରେ ଅଛି ଚାରକୋଲ୍, ଉଡ଼େନ୍ ଚାରକୋଲ୍। ଚାରକୋଲ୍ଟାକୁ ନିଆଁରେ ଲଗାନ୍ତୁ। ଟିକେ ନିଆଁ ଲାଗିଲା ପରେ ଗୋଟେ ସିଲଭର କଣ୍ଟେନର୍ ହେଉ, ଯେକୌଣସି ଗୋଟେ ଛୋଟ ବାଟିରେ ହେଉ, ୟା ମଧ୍ୟରେ ଟିକେ କ୍ଲୋଭ୍ସ, ଗୋଟେ ଦୁଇଟି କ୍ଲୋଭ୍ସ ପକାନ୍ତୁ।
ଆଉ ଦେଶୀ ଘିଅ, ଦେଶୀ ଘିଅ ଆପଣଙ୍କ ପାଖରେ ଯଦି ଘରେ ୟୁଜ୍ କରୁଛନ୍ତି, ନହେଲେ ବଟର୍ ଆପଣ ୟୁଜ୍ କରିପାରିବେ, ବଟ୍ ଦେଶୀ ଘିଅରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆପଣ ଦେଖୁଥିବେ କେମିତି ଏହାର ସ୍ମୋକ୍ଟା ଆସୁଛି। ସ୍ମୋକ୍ଟାକୁ ଆମେ ସାଙ୍ଗେ ସାଙ୍ଗେ ଆବଜର୍ଭ କରିବା ପାଇଁ ୟାକୁ କଭର୍ କରିବା। ଏଇଟାକୁ ଆମେ କିଛି ସମୟ ପାଇଁ ରଖିବା, ଯାହାଫଳରେ କି ଏଇଟା ଭଲ କରି ତା'ର ସ୍ମୋକ୍ ଫ୍ଲେଭରଟା ଭିତରେ ଏନହାନ୍ସ ହେବ। ଥାର୍ଡ଼ରେ ଆମେ ୟା ପାଇଁ ଗୋଟେ ସସ୍ ୟୁଜ୍ କରୁଛନ୍ତି, ଯେଉଁଟାକି ରେଡ଼୍ ପେପର କୋଲି କରୁଛନ୍ତି, ଯେଉଁଟାକି ବେଲ୍ ପେପର ଅଛି ଆମର, ହୋଲ୍ ବେଲ୍ ପେପର, ଗାର୍ଲିକ୍ ଆଉ ବ୍ଲାକ୍ ପେପର, ବଟର୍, ଓନିଅନ୍ସ, ଏଗୁলো ଏଇସବୁ ମିଶେଇକି ଆମେ ଗୋଟେ ସସ୍ ବନେଇବା। ସେଥିପାଇଁ ଆମେ ଷ୍ଟାର୍ଟ କରିବା ରୋଷ୍ଟ ବେଲ୍ ପେପର। ବେଶୀ ସମୟ ରୋଷ୍ଟ କରିବା ଦରକାର ନାହିଁ, ଜଷ୍ଟ 3 to 5 minutes roast କଲେ ଏହାର ସ୍କିନ୍ ଡିସେଲ୍ଡ ହେଇଯିବ। ଦେନ୍ ତା ପାଇଁ ଆମର ଦରକାର ଓନିଅନ୍। ଓନିଅନ୍କୁ ଆମେ ରଫଲି ଚପ୍ କରିବା। ବହୁତ ସୁନ୍ଦର ଭାବେ ରୋଷ୍ଟ ହେଇଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆର ସ୍କିନ୍ ଗୁଡ଼ା ଆସ୍ତେ ଆସ୍ତେ ହାଲକା ହାଲକା ବର୍ନ ହେଇଛି। ଥଣ୍ଡା ପାଣିରେ ପକାଇଲେ ତା'ର ଅଟୋମେଟିକ୍ ସ୍କିନ୍ ବାହାରିଯିବ। ଦେନ୍ ଆମେ ୟା ପାଇଁ ଗାର୍ଲିକ୍ ଟିକେ ଜଷ୍ଟ ପ୍ରେସ୍ କରନ୍ତୁ। ଆମେ ବଟର୍ ୟୁଜ୍ କରିପାରିବା ବା ଅଏଲ୍ ବି ୟୁଜ୍ କରିପାରିବା। ଦେନ୍ ବଟର୍ କଲେ ଆମର ଫ୍ଲେଭରଟା ବହୁତ ଭଲ ଆସିବ। ଆର ଡିସେଲ୍ଡ ଆଉ ଡିସିଡ୍ କଲା ପରେ ଏଇଭଳି ଟେକ୍ସଚର୍ ଆସିବ। କିଛିଟା ବ୍ଲାକ୍ ପେପର ନେବା ଆଧାରେ, ଦେନ୍ କ୍ୟାପ୍ସିକମ୍ ଆଡ଼୍ କରିବା। ଟିଲ୍ ଏଇଟା ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଆକୁ ସତେ କରିବା, because ତାର ଯେଉଁ ୱାଟର କନସିଷ୍ଟେନ୍ସି ଭିତରେ ଥିବ ସେଇଟା ଡ୍ରାଏ ହେଇଗଲେ ଯେଉଁ ପେଷ୍ଟଟା ଆମେ ବନେଇବା ସେଇଟା ସ୍ମୁଥ୍ କନସିଷ୍ଟେନ୍ସି ଆସିବ। ଆଉ ସେଇଟା ଆପଣ ଆଜ୍ ଏ ଡିପ୍ ଭାବେ ୟୁଜ୍ କରିପାରିବେ, ଚଟନି କୁହନ୍ତୁ ବା ଯାହା ବି କରନ୍ତୁ, ଆପଣଙ୍କୁ ଭଲ ଲାଗିବ ଗଲୋଟି କବାବ ସାଙ୍ଗରେ ଖାଇବା ପାଇଁ। ହଁ, ଏପଟେ ଆମର ଯେଉଁ ଗଲୋଟି କବାବର ମିକ୍ସଚର୍ ବହୁତ ସୁନ୍ଦର ଭାବେ ସ୍ମୋକ୍ଡ ହେଇସାରିଛି। ଆର ଏବେ ଆମେ ଆକୁ ସ୍ମୋକ୍ ବାହାର କରିଦେବା। ବହୁତ ସୁନ୍ଦର ଫ୍ଲେଭର ଆସୁଛି, ବହୁତ ସ୍ମୋକି ଫ୍ଲେଭର ଆସୁଛି। 50 ml ଭଳି କ୍ରିମ୍ ଆମେ ଆଡ଼୍ କରିବା ଦେହରେ। ଆମେ ଯେତେବେଳେ କ୍ରିମ୍ ଆଡ଼୍ କରୁଛନ୍ତି ଆଉ ଏଥିରେ ଲେମନ୍ ଆଡ଼୍ ହେବ, ତ ସେତେବେଳେ ଆପଣ ଗ୍ୟାସ୍ଟା ବନ୍ଦ କରିଦେବେ। ଦେଖିପାରୁଛନ୍ତି କେମିତି ଟେକ୍ସଚର୍ ଅଛି, କେମିତି କଲର୍ ଅଛି। ପ୍ୟୁରି କଲା ପରେ ଆପଣ ଏଇ କନସିଷ୍ଟେନ୍ସି ଆସିବ ଆଉ ଲୁକ୍ସ ବି ଏଇଭଳି ଆସିବ। ୟା ଦେହରେ ଆପଣ ସଲ୍ଟ ଆଉ ପେପର ଆପଣଙ୍କର ଆଜ୍ ୱେଲ୍ ଆପଣ ଯେତିକି ଦରକାର ଆପଣ ସେତିକି ଆଡ଼୍ କରିପାରିବେ। କରିକି ଏଇଟାକୁ ଆମେ ସର୍ଭ କରିବା। ବର୍ତ୍ତମାନ ଆମେ କବାବ ବନେଇବା ଷ୍ଟାର୍ଟ କରିବା ଆଉ ଆକୁ ଗ୍ରିଲ୍ କରିବା। ଆମେ ଆକୁ ଛୋଟ ଛୋଟ ଟିକି ଡିଭାଇଡ଼ କରିବା। ଜଷ୍ଟ ରାଉଣ୍ଡ କରନ୍ତୁ, ସୁନ୍ଦର ଭାବେ ଗୋଲ କରନ୍ତୁ। ବହୁତ ସୁନ୍ଦର ଦେଖାଯାଉଛି ସାଇଜ୍। ବର୍ତ୍ତମାନ ଆମେ ବନେଇ ଦେଇଛନ୍ତି ବିଟ୍ରୁଟ୍ ଗଲୋଟି କବାବ। ଆମେ ଏବେ ତାକୁ ଫ୍ରାଏ ପ୍ୟାନ୍ରେ ଗ୍ରିଲ୍ କରିବା। ଦେଶୀ ଘିଅ ୟୁଜ୍ କରିପାରିବେ ଆପଣ, ରିଫାଇଣ୍ଡ ଅଏଲ୍ ୟୁଜ୍ କରିପାରିବେ, ନହେଲେ ଆପଣ ବଟର୍ ୟୁଜ୍ କରିପାରିବେ। ମୁଁ ଦେଶୀ ଘିଅ ୟୁଜ୍ କରୁଛି। ଘିଅକୁ ଭଲ ଭାବେ ସ୍ପ୍ରେଡ଼୍ କରନ୍ତୁ। ଆପଣ ଏଥିରେ ସାମାନ୍ୟ ବଟର୍ ଦିଅନ୍ତୁ, ଆର ଫ୍ଲେଭର୍ ବହୁତ ଭଲ ଆସିବ। ଆମେ ସବୁବେଳେ ମନେ ରଖିବା ଯେ ଆମେ ଯଦି କିଛି ଗ୍ରିଲ୍ କରୁଛନ୍ତି ବା ଡ୍ରାଇ ଆଇଟମ୍ ବନାଉଛନ୍ତି, ତ ଆମେ ସବୁବେଳେ ସ୍ଲୋ ଫ୍ଲେମ୍ରେ କରିବା। ହାଇ ଫ୍ଲେମ୍ରେ କଲେ ସେଇଟା ଲାଗିଯିବାର ସମ୍ଭାବନା ଥାଏ ବହୁତ। ତେଣୁକରି ଆମେ ସ୍ଲୋ ଫ୍ଲେମ୍ରେ କଲେ ଆମର କୌଣସି ରିସ୍କ ନଥାଏ ଆଉ କଲର୍ ବି ବହୁତ ସୁନ୍ଦର ଆସିବ ଆଉ ଭଲ ଭାବେ କୁକ୍ ହୁଏ। ବହୁତ ବଢ଼ିଆ କଲର୍ ଆସିଛି। ଯେମିତି କହୁଥିଲି, ଆପଣ ଯଦି ସ୍ଲୋ ଫ୍ଲେମ୍ରେ କରନ୍ତି ତାହେଲେ କଲର୍ ନିଶ୍ଚିତ ଭଲ ଆସିବ ଆପଣଙ୍କର। ହଁ, ଇଏ ଅଲମୋଷ୍ଟ ଆମର ହେଇ ଆସିଲାଣି। ବର୍ତ୍ତମାନ ଆମର ଫାଇନାଲ୍ ଷ୍ଟେଜ୍, ଆମେ ବର୍ତ୍ତମାନ ପ୍ଲେଟିଂ କରିବା।
ସବୁକିଛି କମ୍ପ୍ଲିଟ୍ ହେଇଯାଇଛି, ଆମର ସସ୍ ବନା ହେଇଯାଇଛି, ଗଲଟି କବାବ ରେଡ଼ି ହେଇଯାଇଛି। ଗାର୍ନିସ୍ ଆମେ କରିବା, ପ୍ଲେଟିଂ ବନେଇବା। ଏଇଟା ଆମେ ଆପଣ ଏଇଟା ସାଲାଡ଼ ଭାବେ ୟୁଜ୍ କରିପାରିବେ। ଆପଣ ଯେମିତି ବହୁତ ହେଲ୍ଦି ଜିନିଷ, ଏଥିରେ ଆପଣ ଓନିଅନ୍, କ୍ୟାପ୍ସିକମ୍, କ୍ୟାରୋଟ୍, କ୍ୟାବେଜ୍, ଆପଣ ଯେକୌଣସି ଭେଜିଟେବୁଲ୍, ର ଭେଜିଟେବୁଲ୍ସ ନେଇପାରିବେ, ଯେଉଁଟାକି ଆପଣ ର ଖାଇପାରୁଛନ୍ତି, ଆପଣ ସେଇଟା ଆ ଦେହରେ ୟୁଜ୍ କରିପାରିବେ। ଆଜ୍ ଏ ଗାର୍ନିସ୍ କରିପାରିବେ, ଆପଣ ଆକୁ ସାଲାଡ଼ ବି ୟୁଜ୍ କରିପାରିବେ। ବହୁତ ଫାଇନ୍ ଜୁଲିଆନ୍ କାଟି ଥଣ୍ଡା ପାଣି କିଛି ସମୟ ରଖିଲା ପରେ ଆପଣ ଆକୁ ପ୍ଲେଟିଂ କରନ୍ତୁ। ଖାଇବା ଯେକୌଣସି ଖାଇବା ହେଉ, ତାକୁ ଯଦି ଆମେ ଟିକେ ସୁନ୍ଦର ଭାବେ ସଜେଇବା ଆଉ ସୁନ୍ଦର ଭାବେ ପ୍ଲେଟିଂ କରିବା, ତ ସମସ୍ତେ ଆଟ୍ରାକ୍ଟିଭ୍ ହେବେ। ଖାଲି ଛୋଟ ପିଲା ନୁହଁ, ବଡ଼ ପିଲାମାନେ ବି ଆଟ୍ରାକ୍ଟିଭ୍ ହେବେ। ଘରେ ନିଶ୍ଚିତ ଆକୁ ଟ୍ରାଏ କରନ୍ତୁ। ସାଧାରଣତଃ ଭାବେ ବିଟ୍ ରୁଟ୍କୁ ସମସ୍ତେ ପସନ୍ଦ କରନ୍ତିନି, କିନ୍ତୁ ବିଟ୍ ରୁଟ୍ ସବୁଠୁ ଗୋଟେ ହେଲ୍ଦି ଭେଜିଟେବୁଲ୍ସ ସମସ୍ତେ ଜାଣିଥିବେ। ଆଉ ଆର ଗୋଟେ ସବୁଠୁ ଭଲ ଗୁଣ ହେଉଛି ଇଏ ରୋଗ ପ୍ରତିଶୋଧକ ଭାବେ କାମ କରେ। ସବୁଠୁ ବଡ଼ କଥା ହେଲା ଆମେ ସୁଗାର ପେସେଣ୍ଟ ଯେଉଁମାନେ ଡାଇବେଟିକ୍ ଥିବେ, ବହୁତ ଉପକାରୀ ସେମାନଙ୍କ ପାଇଁ। ବିଟ୍ରୁଟ୍ ଗୋଟେ ଏମିତି ପରିବା, ସମସ୍ତେ ବିଟ୍ରୁଟ୍କୁ ଖାଇପାରିବେ।